ପ୍ରାଚୀ ନଦୀ ତଟରେ ଅବସ୍ଥିତ କାକଟପୁରର ବିଶ୍ୱାମିତ୍ର ମଠ ଓ ମାଧବ ମନ୍ଦିର। ଏହି ପ୍ରାଚୀ କ୍ଷେତ୍ର ସହ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ଅତି ପୁରାତନ ଓ ଗୁପ୍ତ। ପୁରାଣ ଯୁଗରୁ ମହାପ୍ରଭୁ ପୁରୁଷୋତ୍ତମଙ୍କର କାହିଁ କେତେ ପରମ୍ପରା ପ୍ରାଚୀତଟର ଋଷିମୁନିମାନଙ୍କ ମଠ, ଆଶ୍ରମ ଓ ଗୁପ୍ତପୀଠଗୁଡ଼ିକ ସହ ଜଡ଼ିତ। ପ୍ରଭୁ ଜଗନ୍ନାଥ ଭାବର ଠାକୁର। ମନୁଷ୍ୟ ପରି ତାଙ୍କର ବି ସ୍ୱତନ୍ତ୍ର ଭାବ ଓ ଆବେଗଭରା ନୀତିକାନ୍ତି। ଭଣଜାକୁ ଜ୍ୱର ହେଲେ ମାମୁଁ ଘରୁ ଯିବ ଫଳମୂଳ। ତାକୁ ଖାଇ ଜଗା ସୁସ୍ଥ ହେବ ଆଉ ପତିତମାନଙ୍କୁ ଉଦ୍ଧାରିବା ପାଇଁ ରଥରେ ବାହାରିବ। ଏହି ପରମ୍ପରାକୁ ବଜାୟ ରଖି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଅଣସର ଜ୍ୱର ସମୟରେ ବିଭିନ୍ନ ପ୍ରକାରର ଫଳଭାର ପଥି ନିମନ୍ତେ ଆଜି ହାତୀ ଆଖଡ଼ା ମଠାଧୀଶ ମହନ୍ତ ମହାରାଜ ସୁଖରାମ ଦାସଜୀଙ୍କ ନେତୃତ୍ୱରେ ପୁରୀ ପଠାଯାଇଛି। ସେଓ, ଅଙ୍ଗୁର, କମଳା, ପଣସ, ସେପ୍ଟା, ଖଜୁରୀ କୋଳି, କ୍ଷୀରକୋଳି, ନଡ଼ିଆ, କଦଳୀ, ସପୁରୀ, ପିଜୁଳି ଇତ୍ୟାଦି ଫଳର ଭାର ଭକ୍ତମାନଙ୍କ ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ତଥା ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ର ପଠାଯାଇଛି। ଏହି ଭାର ହାତୀ ଆଖଡ଼ା ମଠରେ ପହଞ୍ଚି ସେଠାରୁ ପଟୁଆରରେ ସଂକୀର୍ତ୍ତନ କରି ସିଂହଦ୍ୱାରରେ ପହଞ୍ଚିବା ପରେ ନୃସିଂହ ଚକଡ଼ାରେ ଦିଆଯିବ। ନାଗାରାମପ୍ରୀତ ଦାସଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟମ ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତା ଅଣବସର ନବମୀରେ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ ଦେଉଳି ମଠରୁ ଭାର ଶଗଡ଼ି ଶ୍ରୀକ୍ଷେତ୍ର ଯିବ ବୋଲି ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ସଦସ୍ୟ ପ୍ରଭାସ ପୃଷ୍ଟି ପ୍ରକାଶ କରିଛନ୍ତି।
ପୁରୀରୁ କାଳୀପ୍ରସାଦଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।